ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ଥଏ। ଖରାବେଳ ସମୟ, ଏବେ ରୋଷେଇ କରିବାକୁ ଆସିଲି ମୁଁ ରୋଷେଇ ଘରକୁ। ଏଇଟା ଗୋଟେ ନୂଆ ପ୍ଲାଣ୍ଟଟେ ମୁଁ ନେଇକିରି ଆସିଥିଲି। ମୋର ଏ ବୁଦ୍ଧଙ୍କ ପଟଟା ନା ଖାଲି ଥିଲା, ତ ଏଇଠି ମୁଁ ଲଗେଇ ଦେଇଛି। ଆଣିଲିଣି 2-4 ଦିନ, ରାମନବମୀ ପୂର୍ବ ଦିନରୁ, ହଁ, ଦିନେ 2 ଦିନ ଆଗରୁ ଆଣିଦେଲିଣି ହେଲା। ଆଣିକି ଲଗେଇକିରି ଏଇଟା ଖାଲି ଥିଲା ନା, ଝିଅର ଯେଉଁ ପ୍ଲାଣ୍ଟ ଥିଲା ସେଇଟା ତ ମୁଁ ନେଇଯାଇଥିଲି ଗୋଟେ ବଡ଼ ପଟ୍କୁ, ବଡ଼ ହେଇଯାଇଥିଲା ତ ଆଉ ଏଇଟାରେ ରହିଲାନି, ତାର ଚେର ସବୁ ଆଉ ଧରିଲାନି। ସେଥିପାଇଁ ଗୋଟେ ବଡ଼ ତାକୁ ପଟ୍ରେ ଲଗେଇଦେଲି। ଏଇଟା ଆଉ ଖାଲି ଲାଗିଲା, ତ ଏଇଟା ଗୋଟେ ପ୍ଲାଣ୍ଟ ନେଇକି ଆସିକି ଲଗେଇ ଦେଇଛି। ଆଉ ଯେଉଁ ଇନଡୋର୍ ପ୍ଲାଣ୍ଟ ଯାକ ହେଲା, ଘରେ ରହିବ, କିଛି ସନଲାଇଟ୍ କେବେ କେମିତି ଦେଖେଇଦେବା କଥା, ସପ୍ତାହ ଥରେ ଟିକେ ଝରକା ପାଖରେ ରଖିଦେଲେ ହେଇଯାଉଥିବ, ନହେଲେ ଟିକେ ଛାତ ଉପରେ ନେଇ ରଖିଦେଲେ ହେଇଯାଉଥିବ। ହେଲା, ଡାଇରେକ୍ଟ ସନଲାଇଟ୍ ଦେଲେ ତ ଖରାପ ହେଇଯାଏ ଇନଡୋର୍ ପ୍ଲାଣ୍ଟ ଯାକ ସବୁ। ହେଲା, ଆଉ ଏଇଠି ଏଗ୍ କାଟିଦେଲି। ଏଗ୍ ଆଜି ଏଗ୍ର ଗୋଟେ ବଢ଼ିଆ ଢାବା ଷ୍ଟାଇଲ୍ର ଝଟପଟ ସା ବନେଇବା ଏଗ୍ ମସାଲା। ତାପରେ ଡାଲମା କରିବି। ହେଲା, ତ ଡାଲମା ପାଇଁ ହେଲେ ସବୁ ପରିବାପତ୍ର ସବୁ କାଢ଼ି ରଖିଦେଇଛି। ଡାଲମା ମାଡ଼ଟେ ହେବ ଆଉ ଅଣ୍ଡା ମସଲା ହେବ, ଏଗ୍ ମସଲା ଢାବା ଷ୍ଟାଇଲ୍ର ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଅଣ୍ଡା ଝୋଳ, ଅଣ୍ଡା ଆମଲେଟ୍, ଅଣ୍ଡାର ତ କେତେ ସାରା ଆଇଟମ୍ ବନେ। ଅଣ୍ଡା ଗୋଟେ, ଚିକେନ୍ ଗୋଟେ, ଏଥିରେ ବହୁତ ସାରା ଆଇଟମ୍ ବନେ। ହେଲା, ମଟନ୍ର ବି ବନେ, କିନ୍ତୁ ମଟନ୍ ତ ଆମ ଘରେ ଆଉ କିଛି ମଧ୍ୟ ମାନେ କରିବାକୁ ପିଲାମାନେ ଇଚ୍ଛା କରିବେନି କି ମୋତେ ବି ଭଲ ଲାଗେନି। ମଟନ୍ ଝୋଳ ହିଁ ହେବ, ଆଉ ସେଇଟା ମଧ୍ୟ ଆମ ଓଡ଼ିଆ ଷ୍ଟାଇଲ୍ର ହିଁ ହେବ। ତାପରେ ନହେଲେ କେବେ କେମିତି ଏମିତି ମଟନ୍ ବିରିୟାନୀ ଟିକେ ହୁଏ। ତା ଛଡ଼ା ଆଉ କ'ଣ କଲେ ସେ ସବୁ ମଟନ୍ର ଗୋଟେ ଅଲଗା ପ୍ରକାର ଏକା ଲାଗେ, ଶାନ୍ତି ଲାଗେନି। ହେଲା, ମଟନ୍ ସେମିତି ତ ମାସକୁ ଥରେ ହିଁ ଆମର ହୁଏ, ମାସେ ଦେଢ଼ ମାସ ଥରକୁ ଏକା ମଟନ୍ କରାହୁଏ, ବେଶୀ ନାହିଁ। ଆଗରୁ ଏକା ଚିକେନଟା ଏକା ହୁଏ ଆଉ ମାଛ ବାସ୍। ଅଣ୍ଡା ମଧ୍ୟ ଇଭେନ୍ ଆମର ଘରେ ଟିକେ ଅଣ୍ଡା ତରକାରୀ ହେରିକା ମଧ୍ୟ କମ୍। ଅଣ୍ଡା ବାବୁ ଖାଲି ସେ ଲୁତୁଲୁତିଆ ପୁତପୁତିଆ ସନସାଇଡ଼ ଏଗ୍ ନହେଲେ ଏଗ୍ ଫ୍ରାଏ ଆଉ ଏମିତି ଖାଏ। ଆମଲେଟ୍ ବି ତାକୁ ଏବେ ଏବେ ଆରୁ ଖାଉଛି। ଆଗ ତ ଆମଲେଟ୍ ଖାଇ ମାନେ ଖାଉ ଏକା ନଥିଲା ବାବୁ, ତା ଦେହରେ ପିଆଜ କଞ୍ଚାମରିଚ ତାକୁ ଇଚ୍ଛା ଏକା ହେଉନଥିଲା। ଏବେ ଏବେ ଟିକେ ବଡ଼ ହେଲାଣି ନା, ସେ ଟିକେ ଖାଉଛି। ତ ଅଣ୍ଡାକୁ ସିଝେଇ ଦେବି, 2ଟା ସିଟି ଲଗେଇଦେବି, ବାସ୍ ଅଣ୍ଡା ରେଡ଼ି। ଆଉ ଅଣ୍ଡା ସିଝା। ଆଉ ଏଇଠି ହରଡ଼ ଡାଲି କାଟିଦେଲି, ଧୁଆ ଧୁଇ କରିକିରି ଡାଲମାଟା ଫୁଟେଇକିରି ଘିଅରେ ହିଁ ବସେଇଦେବି। ଆଉ ହେଲା, ଘିଅରେ ହିଁ ଡାଲମାଟା କରିବି, ଆଳୁ ଆଉ ପକେଇନି। ଅମୃତଭଣ୍ଡା, ବୋଇତାଳୁ, ବାଇଗଣ, ଟମାଟୋ ଏତିକିରି କରି ଡାଲମାଟା ଆଉ ପୁରା ମନ୍ଦିର ଡାଲମା ପରିକା ତ ବଘାରି କରିଗଲା। ମୁଁ ବଘାରିକା ବସେଇ ଦିଏ। ଆଜି ଆଉ ପିଆଜ ପକେଇ, ନହେଲେ ପିଆଜ ହେଲେ ବେଳେବେଳେ ପକାଏ, ହେଲେ ଆଜି ଆଉ ପିଆଜ ପକେଇବିନି। ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ତେଜପତ୍ର। ତେଜପତ୍ରଟା ପକେଇଲେ ନା ଡାଲମାରେ ବଢ଼ିଆ ବାସ୍ନା ହୁଏ ଫୁଟେଇଲେ ତେଜପତ୍ର। ତ ଫୁଟେଇଦେଲି, ତାପରେ ପରିବା ଯାକ ପକେଇଦେବି, ଟିକେ ଅଳ୍ପ ଭାଜିଦେବି ପରିବାଟାକୁ। ଭାଜି ମାନେ କ'ଣ, ଟିକେ ଓଲଟା ବଦଳା କରିଦେବା କଥା, ଆଉ ଲେଉଟା ଲେଉଟି କରିଦେବା କଥା ଟିକେ ସନ୍ତୁଳି ଦେଇକିରି। ତାପରେ ଡାଲମା ପକେଇଦିଏ। ଆଉ ଡାଲମାରେ ଘିଅ ଫୁଟା ଡାଲମା ହଉ କି ତେଲ ଫୁଟା ଡାଲମା ହେଉଛି ହଉ କି ଯେଉଁ ଡାଲମା ହେଉଛି ହଉ, ସେଥିରେ ନା ଟିକେ କଞ୍ଚା ଲଙ୍କା ଆଉ କ'ଣ ଯେ ଅଦା ଛେଚିକି ନ ପକେଇଲେ ନା ତାର ବାସ୍ନା ଭଲ ଆସେନି। ଅଦାଟା ତ ସିଓର ପଡ଼ିଲେ ହିଁ ଡାଲମାଟା ଖାଇବାକୁ ଭଲ ଲାଗେ, ଫ୍ଲେଭର। ଆଉ ଜିରା ଲଙ୍କାଗୁଣ୍ଡ ବେଳେବେଳେ ଦିଏ, ଆଉ ପ୍ରାୟ ମୁଁ ଏମିତି ହିଁ ବନେଇ ଦିଏ। କେବେ କେମିତି ଜିରା କଞ୍ଚା ଲଙ୍କା, ଯେଉଁ ଶୁଖିଲା ଲଙ୍କା ଭାଜିକିରି ଯେଉଁ ଛେଚିକି ଦିଆ ହୁଏ, ସେଇଟା ମଧ୍ୟ ଦିଏ, ଦେଇକିରି କରେ। ଆଉ ଏ ଡାଲମାଟା ଘିଅରେ ଡାଲମାଟା କରିବେ, ସାଧା କରିଥିବେ ମାନେ ତାର ଗୋଟେ ବାସ୍ନା ଅଲଗା ରହେ। ଆଉ ଜିରା ଶୁଖିଲା ଲଙ୍କା ଦେଲେ ନା ତାର ଗୋଟେ ବାସ୍ନା ଅଲଗା ରହେ, ଏଇ ଡାଲମାର ଗୋଟେ ବାସ୍ନା ଅଲଗା ରହେ। ଆଉ ମୁଁ ଆଜି ଆଉ ଛେଚିନି, ମୁଁ ପୁରା ଗ୍ରେଟରରେ ନା ଗ୍ରେଟ୍ କରିଦେଲି। ବୋଲେ ଛେଚିଲେ ମଧ୍ୟ ନା ଟିକେ ଯଦି ପୁରା ଫାଇନ୍ ଛେଚି ଦେବେ ମାନେ ଠିକ୍ ଅଛି, ନହେଲେ ବେଳେବେଳେ ନା ଯେଉଁ ଅଦା ଟିକେ ଟିକେ ଖଣ୍ଡ ଖଣ୍ଡ ରହିଯାଏ ନା, ବାବୁର ଯଦି ପାଟିରେ ପଳେଇ ଆସିଲା ସେ ଖଣ୍ଡ ଅଦାଟା, ଆଉ ଗଲା ସେଦିନ ଗଲା, ଏଇଟା କାହିଁ ପକଉଛ। ଆଉ ମାନେ ଇଏକୁ ହଟ ପରିଆ ହଟକୁ ବାବୁର ପାଟି ଏକା ଯିବ। ହେଲା, ଯୋଉଟା ଯାହାକୁ ଇଚ୍ଛା ନଥିବ ତା ପାଟି ଏକା ଯିବ। ମୁଁ ଭାବୁଛି ପିଲାର ପାଟିରେ କି ନ ଯାଉ, କହିଲା ତା ପାଟି ଏକା ଯାଇଥିବ, ଆଉ ଶୁଖିଲା ଲଙ୍କା କଞ୍ଚା ଲଙ୍କା ଯାହା ପକେଇଛି ତା ଆଡ଼େ ଏକା ବେଶୀ ଯାଇଥିବ, ହବି ଆଡ଼େ ଏକା ବେଶୀ ଯାଇଥିବ। ବୋଲେ ମୋ ପାଖକୁ ତ ଆଉ ଡରୁଥିବ, ଆଉ ଏଇଟା ପାଖକୁ ଗଲେ ଆଉ ପୁରା ଗୁଣ୍ଡ କରିଦବ ବୋଲି। ହେଲା, ତ ବାସ୍ ଦେଇଦେଲି, ପାଣି ଦେଇଦେବି। ତାପରେ ଏବେ 2-3ଟା ସିଟି, ଆଉ 2ଟା ସିଟିରେ ଡାଲମା ରେଡ଼ି। ଏଇଠି ଡାଲମା ବସେଇ ସାରିଲା ପରେ ମୋର ଅଣ୍ଡା ବି ସିଝି ଯାଇଥିଲା। ତାପରେ ତାକୁ ଚୋପା ଯାକ ଛଡ଼େଇଦେବା। ଅଣ୍ଡା ଚୋପା ଛଡ଼େଇବାକୁ କାହା କାହାକୁ ପସନ୍ଦ କରିବେ?
ମୋତେ ନା ଅଣ୍ଡାର ଚୋପା ଛଡ଼େଇବା ପାଇଁ ମୋତେ ବହୁତ ପସନ୍ଦ। ମୁଁ ଥରେ ଆଉ ଥରେ ହେଲେ ବ୍ଲଗ୍ରେ କହିଥିଲା, ମୋ ଅଣ୍ଡା ଯେବେ ଛଡ଼ାଏ ବୋଧେ ପ୍ରାୟ ଏଇଟା କୁହେ, କମନ୍ ଡାଇଲଗ୍ ହେଇଗଲାଣି ହେଲା। ମୋତେ ବହୁତ ବଢ଼ିଆ ଲାଗେ ଖଡ଼ଖଡ଼, ମାନେ ପୁରା ଗୋଟେ ଶାନ୍ତି ଲାଗେ। କିନ୍ତୁ ଗୋଟେ ଅଲଗା ପ୍ରକାର ଗୋଟେ ଗୋଟେ କାମ ଦେଖି ଏଇଟା ଗୋଟେ, ଆଉ ଗୋଟେ ଯେଉଁ ଆଉ କ'ଣ ଯେ ର୍ୟାପ୍ ଗୋଟେ ଥର ଆସିନଥାଏ, ବବଲ୍ସ ର୍ୟାପର୍ ଯାକ, ସେଇଟା ମଧ୍ୟ ଏମିତି ଫୁଟେଇବା ପାଇଁ ନା ବଢ଼ିଆ ଲାଗେ ହେଲା। ସେଇଟା ତ ଫୁଟେଇବା ପାଇଁ ବାବୁ ମୁଁ ତ୍ରିଷା ମାର ପିଟ ପୁରା ବାଡ଼ା ବାଡ଼ି ହେଲା। ସିଏ କହେ ମୁଁ ଫୁଟେଇବି, ମୁଁ କହିବି ମୁଁ ଫୁଟେଇବି। ଗ୍ଲାସ୍ ଯାକ ପ୍ରାୟ ରାପ୍ କରି ଆସିଥାଏ। କ'ଣ କ'ଣ ଜିନିଷ କେତେବେଳେ ମଗେଇ ଅନଲାଇନ୍ରୁ ମଧ୍ୟ ଆସିଥାଏ, ତ ସେଇଟା ସବୁ ଫୁଟେଇବା ପାଇଁ ବଢ଼ିଆ ଲାଗେ। ଟକ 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 ସାଉଣ୍ଡ ହେବ ନା। ତ ଅଣ୍ଡା ଟିକେ ବେଶୀ ଏକା ସିଝେଇ ଦେଇଥିଲି, 7ଟା ଥିଲା, 7ଟା ସିଝେଇ ଦେଇଥିଲି, କାରଣ କେତେ ଦିନ ହେଲା ଅଣ୍ଡା ଯାକ ଥିଲା। ଆଉ କରି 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 କହୁଥିଲି, ମୁଁ କହିଲି ଆଜି ସବୁ ସିଝେଇ ଦେଇ କରିଦେବି। ଆଉ ବାବୁକୁ ମଧ୍ୟ ଅଣ୍ଡାର ତ ବାବୁକୁ ପସନ୍ଦ, ଏଗ୍ ମସଲା ହଉ, ଏଗ୍ କରି ହଉ, ଏଗ୍ ମସଲା ଆହୁରି ଡ୍ରାଏ ଆଇଟମ୍ ନା, ଶୁଖା ଶୁଖା ଡାଲି ଡାଲମା ଭାତ ସହିତ, ନହେଲେ ଡାଲି ଭାତ ସହିତ ଭଲ ଲାଗେ। ଆଉ ବାବୁକୁ ଏଇଟା ଯାହା ବି ଚିକେନ୍ ହେଇଥିବ, ଅଣ୍ଡା ହେଇଥିବ, ଯାହା ହେବ, ସେ ରାତି ରୁଟି ଖାଇବ ନା, ଆଉ ରୁଟି ସହିତ ଏମିତି ବେଶୀ ପସନ୍ଦ କରେ। ତ ଶୁଖିଲା ଶୁଖିଲା ଆଗ ବନଉଥିଲି ତ ତାପରେ ମୁଁ କହିଲି ଆଉ ମୁଁ ତ ଦୁଇ ତିନିଟା ଖାଇଦେବି, ତାପରେ ସେ ଖାଇଦେବ। ରାତି ହେଲା ହେଇଗଲା, ତାକୁ ହେଇଯିବ ଗଲା। ଆଉ ଥରେ କ'ଣ ଟିକେ ଖାଲି ଭଜା ଭଜି ହେବ ରାତିକି, ହବି ଆସିଲେ ଖାଇବେ। ଆଉ ତ ଅଣ୍ଡା 7ଟା ଚୋପା ସରିଲା। ଏବେ ଅଣ୍ଡାକୁ ଟିକେ ଫ୍ରାଏ କରିଦେବା। କଞ୍ଚା ଅଣ୍ଡାରେ ବି ବନାଉଛନ୍ତି ବହୁତ ଜଣ, ମୋତେ କିନ୍ତୁ ଟିକେ ଅଣ୍ଡାଟା ନା ଫ୍ରାଏ କରିଦେଲେ ହିଁ ତାକୁ ଭଲ ଲାଗେ ଖାଇବା ପାଇଁ। ତ ସୋରିଷ ତେଲରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେଲି, କଲର୍ଟା ବହୁତ ଭଲ ଆସେ ଅଣ୍ଡାରେ। ଆଉ ଫ୍ରାଏ କରିଦେଲେ ହଳଦୀ ପକେଇକିନା ବଢ଼ିଆ କଲର୍ ଆସେ। ତ ଅଣ୍ଡାକୁ ହାଲକା ହାଲକା ଫ୍ରାଏ କରିଦେଲି। ବେଶୀ ସମୟ ଅଣ୍ଡାକୁ ଫ୍ରାଏ କରିବା ନହେଲେ ରବର ରବର ପରିକା ପୁରା ଲାଗିବ। ହାଲକା ହାଲକା ଫ୍ରାଏ ହେଇସାରିଲା ପରେ ତେଲ ଆଉ ଟିକେ ପକେଇକିରି ଏଇଟା ଡାଲଚିନି, ତାପରେ ଅଳେଇଚ ଦୁଇ ତିନିଟା କୁଟି ଦେଇଛି ପୁରା, ତାପରେ ତେଜପତ୍ର ଗୋଟେ ଫୁଟେଇଦେବା ଫୁଟଣରେ। ତାପରେ ପିଆଜ, 4ଟା ପିଆଜ ମୁଁ ପୁରା ନେଇଛି। 4ଟା ପିଆଜ ପୁରା ପତଲା ପତଲା କରିକିରି କାଟି ଦେଇଛି ଲମ୍ବା ଲମ୍ବା ପୁରା ହେଲା। ଏଥିରେ ପିଆଜ ଟିକେ ବେଶୀକିରି ପଡ଼ିବ। ପୁରା ଏତେ ଟେଷ୍ଟି ଲାଗୁଥିଲା ଅଣ୍ଡା ମସଲାଟା, ବଢ଼ିଆ ଲାଗୁଥିଲା ହେଲା। ଆପଣମାନେ ଯେଉଁମାନେ ଯେଉଁମାନେ ଅଣ୍ଡା ପସନ୍ଦ କରନ୍ତି ନା, ଅଣ୍ଡା ତ ବହୁତ ପ୍ରାୟ ସମସ୍ତେ ପସନ୍ଦ କରନ୍ତି ଅଣ୍ଡା। ଆଉ କେତେ ଜଣ ଚିକେନ୍ ଖାଆନ୍ତିନି, କିନ୍ତୁ ଅଣ୍ଡା ବି ଖାଆନ୍ତି। ମାନେ ଚିକେନଟା କେତେ ଜଣଙ୍କୁ ସ୍ମେଲ୍ ହୁଏ, ଖାଆନ୍ତିନି, କିନ୍ତୁ ଅଣ୍ଡା ପସନ୍ଦ କରନ୍ତି। ତ ଯେଉଁମାନେ ଯେଉଁମାନେ ଅଣ୍ଡା ଲଭର, ଅଣ୍ଡା ଖାଇବାକୁ ବହୁତ ପସନ୍ଦ କରନ୍ତି, ମୋର ଯଦି ଆଜି ରେସିପିଟା ଭଲ ଲାଗିଲା ତାହେଲେ ନିହାତି ଟ୍ରାଏ କରିବେ। ପୁରା ସିମ୍ପଲ୍ ରେସିପି, ବେଶୀ କିଛି ପଡ଼ିବ ନା, ଝଟପଟ ସା ବନିଯିବ, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ମୁଁ ପ୍ରାୟ ଅଣ୍ଡା ଝୋଳ ବନାଏ ଆଉ ଅମଲେଟ୍ ନହେଲେ ବନେଇଦିଏ। ଆଉ ଏମିତି ଅଲଗା ଅଲଗା କେତେବେଳେ କିନ୍ତୁ କେବେ କେମିତି ବନାଏ। ଏଗ୍ ଫ୍ରାଏ ମଧ୍ୟ, ପେପର ଡ୍ରାଏ ଗୋଟେ ବଢ଼ିଆ ଲାଗେ ମଧ୍ୟ, ସେଇଟା ବି ଥରେ ବନେଇଥିଲି। ଏମିତି ସବୁ ଶୁଖିଲା ଆଇଟମ୍ ଯାକ ବି ଅଣ୍ଡାରେ ଭଲ ଲାଗେ। ତାପରେ ଟମାଟୋ, 2ଟା ଟମାଟୋ ନା ପୁରା ଭଲ ଭାବରେ ଫାଇନ୍ ଚପ୍ କରିଦେଇଥିଲି, ଚପରରେ ପକେଇଦେଲି। ପିଆଜଟା ଭାଜି ହେଲା ପରେ ପକେଇବି ହେଲା। ଏବେ ଟିକେ ପିଆଜଟା ଭାଜି ଯାଉ ତ ସେ ଭିତରେ ଟିକେ ମୁଁ ମୋର ନାଚ ଗଲା କରିଦେଉଛି। ଆଉ କ'ଣ, ଟାଇମ୍ ପାସ୍ ତ କରିବା କଥା, ଆଉ ଏମିତି ଉତ୍ପଟ ହରକତ କରିକିରି ଆଉ ଚାଲ ଏ ପୋଡ଼ିଯିବ, ଏ ଏତେ ନାଚିଲା ହବ କି ହେଲା। ଦେଖନ୍ତୁ, ସମାନେ ପୋଡ଼ି ଏକା ଯାଇଥାନ୍ତା, କିନ୍ତୁ ପୋଡ଼ିନି, ପୁରା ବଢ଼ିଆ ଭାବରେ ଲାଲ ଲାଲ ହେଇକିରି ପୁରା ଫ୍ରାଏ ହେଇଯାଇଛି। ଅଣ୍ଡାକୁ କହୁଛି, ପିଆଜକୁ ପୁରା ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଅଦା ରସୁଣ ଗୋଟେ ସ୍ପୁନ୍ ପକେଇଦେଲି, ଆଉ ଏଇଟା ଯେଉଁ ଟମାଟୋ ଚପ୍ ଯେଉଁ ଚପ୍ କରି ରଖିଥିଲି ସେଇଟା ବି ପକେଇଦେଲି ହେଲା। ଟମାଟୋ ଚପ୍ କରନ୍ତୁ, ନହେଲେ ପୁରା ହାତରେ ମଧ୍ୟ କାଟି ଦେଇକି ଛୋଟ ଛୋଟ ପକେଇଦେବେ। ବାଟିବେନି, ବାଟିଲେ ନା ଯେଉଁ ଅଲଗା ପ୍ରକାର ଗ୍ରେଭି ଟାଇପ୍ର ହେଇଯିବ ହେଲା। ମୁଁ ଗ୍ରେଭି ଦରକାର ହେବନି ଏଇଟାରେ, ଟିକେ ଆମେ ଡ୍ରାଏ ଡ୍ରାଏ କରିବା ଟିକେ, ମାନେ କ'ଣ ଯେ ଷ୍ଟାର୍ଟର ଟାଇପ୍ର ଲାଗିବ ଯେମିତି, ସେମିତି କରିବା। ଆଉ ଗ୍ରେଭି ଆଇଟମ୍ ବିଲକୁଲ ଏଥିରେ କରିବାନି। ଆଉ ଯଦି ବାଟି ଦେବେ ମାନେ ସେଇଟା ଗ୍ରେଭି ଟାଇପ୍ର ହେଇଯିବ। ତାପରେ ଏଇଠି କଞ୍ଚା ମରିଚ ପକେଇଦେଲି, 4-5ଟା କଞ୍ଚା ମରିଚ ଅଳ୍ପ ଅଳ୍ପ ଫଡ଼ା ଫଡ଼ା କରିକି ପକେଇଦେଲି। ଏବେ ଟିକେ ମସଲାଟାକୁ ଭଲ ଭାବରେ କଷିବା। ଆଉ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ହେଲା, ଏ ମସଲା ମଧ୍ୟ ପକେଇକିରି ଭଲ ଭାବରେ ଅଳ୍ପ ଟିକେ ମୁଁ ପାଣି ଦେଇଦେବି, କାରଣ ତେଲ ଲାଗିଛି ଯେ ଆଉ ଥରେ କୁଆଡ଼େ ଲାଗିଯିବ ତଳେ ବୋଲି ଅଳ୍ପ ଅଳ୍ପ ହାଲକା ହାଲକା ମୁଁ ପାଣି ଦେଇକିରି କଷିଦେଲି। ଆଉ ତାପରେ ଏବେ ମୁଁ ଏଇଠି ସୁହାନାର ମିଟ୍ ମସଲାଟା ପକାଉଛି। ସୁହାନାର ମସଲା ପକାନ୍ତୁ, ନହେଲେ ଚିକେନ୍ ମସଲା ମଧ୍ୟ ଆସେ, ଚିକେନ୍ ମସଲା ବି ପକେଇଲେ ହେବ, ନହେଲେ ମିଟ୍ ମସଲା ପକେଇଲେ ହେବ, ଯେଉଁ ମସଲା ମଧ୍ୟ ପକେଇଲେ ହେବ। କିନ୍ତୁ ଟିକେ ଚିକେନ୍ ମସଲା ନହେଲେ ମିଟ୍ ମସଲା ଟିକେ ପକେଇବେ ଗରମ ମସଲା ଅପେକ୍ଷା, ଏଇଟା ବେଶୀ ଭଲ ଲାଗେ। ସୁହାନାର ମସଲାଟା ତାର ବାସ୍ନାଟା ବଢ଼ିଆ ଲାଗେ ମୋତେ। ନହେଲେ ମୁଁ ଏଭରେଷ୍ଟର ୟୁଜ୍ କରେ। ଏଭରେଷ୍ଟ ମୋତେ ଚିକେନ୍ ମସଲାଟା ବେଶୀ ଭଲ ଲାଗେ ତାର ବାସ୍ନାଟା। ତାପରେ ଏବେ ତ ସୁହାନାର ଆଣିଛି, ତ ସୁହାନା ଚାଲିଛି। ଆଉ ତାପରେ ଟିକେ ଟିକେ ଯେମିତି କହିଲେ ପାଣି ଦେଇ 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 କଷିଦେଲି। ତାପରେ ମସଲାଟା ପୁରା ଭଲ ଭାବରେ କଷି ହେଇଗଲା। ମସଲାଟା ପୁରା ଭଲ ଭାବରେ କଷିଦେବା। ଆଉ ଟିକେ ଯଦି କଞ୍ଚାଳିଆ ସ୍ମେଲ୍ ରହିବ ନା, ମସଲା ତରକାରୀ ଖାଇବାକୁ ଭଲ ଲାଗେନି, ପୁରା ଅଦା ରସୁଣ ଗନ୍ଧ ହେବ। ହାଲକା ଏକା ମସଲା ସବୁଦିନ, ବେଶୀ ମସଲା ବି ଦେଲେ ସବୁ ତରକାରୀ ସୁଆଦ ନାହିଁ। ଅଳ୍ପ ଏକା ଯେତିକି ଦରକାର ସେତିକି ମସଲା ଦେବେ। ଆଉ ଯଦି ଡ୍ରାଇ ଆଇଟମ୍ ପାଇଁ ତ ଅଳ୍ପ ମସଲା ହିଁ ଦରକାର। ଏଥିରେ ଦେଖୁଛନ୍ତି ପିଆଜ ହିଁ ବେଶୀ ରହିଛି। ତାପରେ ପାଣି ଦେଇଦେଲି ଗୋଟେ କେତେ ଅଧ ଗ୍ଲାସଟେ ଏକା ପାଣି ହେଲା, ଅଧ ଗ୍ଲାସଠୁ କମ୍ ପାଣି ଦେଇଦେଲି। ଏଇଟା ବି ଶୁଖିଯିବ ପୁରା। ଖାଲି ଏବେ ଅଣ୍ଡାଟା ତୁଲେ ପୁରା ଭଲ ଭାବରେ ମିକ୍ସ ହେଇଯାଉ। ଆଉ ଭଲ ଭାବରେ ମିକ୍ସ ହେଇଗଲେ ଗୋଟେ ଭଲ ବଏଲ୍ ଆସିଲା ପରେ ବନ୍ଦ କରିଦେବା। ହେଲା, ଆଉ ଗୋଟେ 3-4 ମିନିଟ୍ ବାସ୍। ମସଲା ତ ପୁରା ରେଡ଼ି ହେଇଯାଇଛି, ଅଣ୍ଡା ମଧ୍ୟ ଖାଲି ଆଉ ଟିକିଏ ଲଟପଟ ହେଇଗଲେ ତା ସହିତ ତାପରେ ବନ୍ଦ। ଆଉ ତାପରେ ଏଗ୍ ମସଲା, ଢାବା ଷ୍ଟାଇଲ୍ ଏଗ୍ ମସଲା ରେଡ଼ି। ଆଉ ଏଠି ଡାଲମା ମଧ୍ୟ ରେଡ଼ି ହେଇଯାଇଥିଲା। ତାପରେ ପେଟେ ଖାଇବୁ, ଆଉ କ'ଣ କରିବୁ ଆଉ ହେଲା। ତାପରେ ଏବେ ତ ସବୁ ଏବେ କ'ଣ ଅନିତା ଆସୁଛି ନା ସଞ୍ଜ ବେଳକୁ, ସନ୍ଧ୍ୟା ଟାଇମ୍ରେ ଯେମିତି କହିଥିଲି, ସିଏ ଏବେ 15 ଦିନ ଆସିବ ସନ୍ଧ୍ୟା ଟାଇମ୍ରେ, ଆଉ ତାର 15 ଦିନ ଆସିବ ସକାଳେ ହେଲା। କିନ୍ତୁ ସନ୍ଧ୍ୟାରେ ଆସିଲେ ମଧ୍ୟ ସବୁ କାମ ସେ କରିଦେଉଛି। ମୋର ଏବେ ଏତେ ରିଲାକ୍ସ ଲାଗୁଛି ଆଉ କହିବାକୁ ନାହିଁ। ନହେଲେ ମୁଁ ପୁରା ବାୟା ବାୟା ଏକା ହେଇଯାଇଥିଲି କାମ କରି କରି ଖାଲି। ଏବେ ପୁରା ରିଲାକ୍ସ। ଆଉ କିନ୍ତୁ ଅଣ୍ଡା ତରକାରୀଟା କେତେ ବଢ଼ିଆ ଦେଖାଯାଉନି ଦେଖିଲେ, ମସ୍ତ ଦେଖାଯାଉଛି। ଆଉ ଖାଇକି ମଧ୍ୟ ବହୁତ ଟେଷ୍ଟ ଥିଲା। ଆଉ ଖାଇବାର ବି ସୁଟ୍ କରିନଥିଲି, କାରଣ ଗୋଟେ କାମ ଥିଲା, ସେ କାମ କରୁଥିଲି, ତା ସହିତ ସହିତ ମୁଁ ଜଲ୍ଦି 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 ଖାଇ ପକେଇଥିଲି। ହେଲେ ବାବୁ ଗଲେ ମଧ୍ୟ ତାର ସବୁ ଉପରେ ତା ସେ ଖାଇ ପକେଇଥିଲା। ତ ଆଉ ସେଥିପାଇଁ ଖାଇବାର ସୁଟ୍ କରିନଥିଲି, ଅନ୍ୟ ଟିକେ କାମ ଥିଲା ମୋର। ତ ଏଇଠି ସନ୍ଧ୍ୟା ହେଇଲାଣି, ବାବୁ ଖେଳ ଲଗେଇଛି ହେଲା, ତାକୁ ଡାକିଦେଲିଣି ଆସେ ପଢ଼ିବୁ ଏଥର, ଖେଳ ବନ୍ଦ, ସ୍କୁଲ ଷ୍ଟାର୍ଟ ହେଲାଣି। ତାର ସାଙ୍ଗ ଗୋଟେ ମୋତେ ହାଇ କରୁଥିଲା ହେଲା, ତ ତାକୁ ତା ସାଙ୍ଗେ ଟିକେ କଥା ଆସା ହେଉଥିଲି। ତାଙ୍କର ତା ସାଙ୍ଗ ଯାଉଥିଲେ, ଗୋଟେ ତ ସାଙ୍ଗ ଏବେ, ଆଉ ବାକି ସବୁ ଖେଳୁଥିଲେ ଯେ ଆଉ ଆଇନାହାନ୍ତି ଇଆଡ଼େ। ଇଏ ଆକୁ ଛାଡ଼ିବାକୁ ଆଇଥିଲା, ହଜିଯିବ ପୁରା ପିଲା ବାଟରେ। ଆଉ ଥରେ ବାଇ କରି ସିଏ ପଳେଇଲା। ମୁଁ କହିଲି ହଉ ଯା, ତୁ ହେଲେ ପାଠ ପଢ଼େ, ସ୍କୁଲ ଖୋଲିଲାଣି, ଆଉ ବେଶୀ ସମୟ ଖେଳିବାକୁ ନାହିଁ। ଆଉ ଥରେ ଯାଉ ତ ସ୍କୁଲ ଛୁଟି ହେଲେ ଆଉ ଥରେ ଖେଳିବ। ଆଉ ହେଲା ଖେଳିବେ ତ ପିଲାମାନେ ସେମିତି ଗୋଟେ ଟାଇମ୍ରେ। ଆଉ ଏବେ ସ୍କୁଲ ଛୁଟି ଥିଲା ଯେ ପ୍ରାୟ ବହୁତ ସମୟ ଖେଳୁଥିଲା ବାବୁ। ତ ଏବେ ଆଉ ଥରେ ତାର ପଢ଼ା ରହୁଛି, ସେ ଆସିଲା ବାବୁ ଘରୁ ଧୁଆ ଧୁଇକି ସେ ପଢ଼ା ଷ୍ଟାର୍ଟ କରିବ। ଆଉ ଅନିତା ମଧ୍ୟ ଏଇଠି ପଳେଇ ଆସିଲାଣି କାମ କରିବା ପାଇଁ। ତ ସବୁ ବାହାର ଝାଟେଇ ଦେଲାଣି। ତାପରେ ଏଇଠି ସବୁ ଗଛ ଯାକ ସବୁ ପାଣି ଦେଇ ଦେଉଛି, ବାହାର ଯାକ ସବୁ ଆଉ ଟିକେ ଟିକେ ପାଣି ଦେଇଦେବ। ପାଣି ଦେଇକି ସେ ତାପରେ ଘର କାମ କରିବାକୁ ଆସିବ। ଆଉ ହେଲା ବହୁତ ସମୟ ତ ଲାଗୁଛି, ମାନେ ଯେମିତି ମର୍ଣ୍ଣିଂରେ ଯେଉଁ ଯେଉଁ କାମ ସବୁ ଇଭିନିଂରେ ଏବେ ହେଉଛି। ଆଉ ହେଲା ମୁଁ ତ ମର୍ଣ୍ଣିଂରେ ସବୁ ମାନେ ସବୁ ନାହିଁ, ମର୍ଣ୍ଣିଂରେ ଉଠି ବାସି କାମଟା କରିଦେଉଛି, ଖାଲି ଘର ଝାଟା ପୋଛା, କିଚେନ୍ ସଫାସଫି କରିଦେଉଛି, ଆଉ ବାସନ ସବୁ ୟୁଟିଲିଟିରେ ନେଇ ରଖିକି ପାଣି ପକେଇକିରି ବତୁରେଇ ଦେଇଥାଉଛି। ଆଉ କ'ଣ କରିବା, ଏମିତିକା ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ନହେଲେ ତ ଭଲ ଜଣେ ମିଳିବାଟା ମଧ୍ୟ ବଡ଼ କଷ୍ଟ। ଆଉ ଏ ଯେଉଁ ନେପାଳୀ ଜଣେ ଦୁଇ ଜଣ ରଖିଲେ ଆଉ କିଛି ମୋତେ କାହିଁ ଭଲ ଲାଗିଲାନି ହେଲା। ଆଉ ଭଲ ମିଳିଯାଉଛନ୍ତି କେତେ ଜଣ ନେପାଳୀ ମାନେ, ସେମିତି ନାହିଁ ଯେ ଭଲ ମିଳୁନାହାନ୍ତି ହେଲା। ଆଗରୁ ହେଲେ ମଧ୍ୟ ଆମ ସିକ୍ୟୁରିଟିଙ୍କ ୱାଇଫ୍ କାମ କରୁଥିଲେ, ସିଏ ଭଲ। ଆଉ ଜଣେ ଜଣେ ଜବାବ ଉତ୍ତର ଦିଅନ୍ତି, ମୋତେ ସେଇଟା କାମ କଥା ମୁଁ କାମ 19-20 ହେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କଥା ଯଦି ଯାହାର ମୋତେ ଭଲ ଲାଗିବ ନା, ମୋର ପାରା ହେଇଯିବ। ମାନେ ମୋତେ ବଡ଼ ଇରିଟେଟ୍। କାରଣ ମୁଁ ସେମିତି କାହା ସହିତ କଥା ହେବିନି, ମୋ ସହିତ ଯଦି କେମିତି ଫିଙ୍ଗିଲା ପରିକା କଥା କହିବ ନା, ମୋତେ ସେଇଟା ଆଉ ଇଚ୍ଛା ନାହିଁ। ମାନେ କିଏ କହୁନାହାନ୍ତି ଭଲରେ କ'ଣ କହିବ ବୋଲି ସବୁ କରିଦେବା, ମୋତେ କିଏ ଟେମ୍ପର ପରିକା କଥା କହିବ ବୋଲେ ମୋର ତ କ'ଣ ହେଇଯିବ ହେଲା। ତ ସେଥିପାଇଁ ଏକା ମୋତେ ଆଉ ମନ ପାଇନଥିଲା ହେଲେ ମୁଁ ରଖିନଥିଲି। ଟାଇମ୍ ଦେଖନ୍ତୁ, ଆର ମଧ୍ୟ ସଞ୍ଜ ବେଳକୁ ଇଏ ମାନେ ଅନ୍ତଃ କ'ଣ ମୁଁ ଆଗରୁ ଚିହ୍ନିଛି, ମୁଁ ଜାଣିଛି ତାକୁ, ତାର କାମ ବି ଦେଖିଛି, ତା କାମ ବହୁତ ନିଟ୍ ଆଣ୍ଡ କ୍ଲିନ୍। ତାପରେ ସେ ପୁରା ନିଜର ଘର ବୋଲି ଭାବିକି ସେ ପୁରା କାମ କରେ। ମୁଁ ଯେମିତି ଗୋଟେ ଆମର ବଡ଼ ଭଉଣୀ ଘରେ କାମ କରୁଛି ବୋଲି ସେମାନେ ପୁରା ନିଜର ଲୋକ ବୋଲି ଭାବିକି କାମ କରିବେ, ସେ କାମ କରିବେ ବୋଲି କାମ କରିବେନି। ଅନ୍ୟ କେତେ ଜଣ ଅଛନ୍ତି, ପ୍ରାୟ ଅନ୍ୟ କ'ଣ ପ୍ରାୟ 100ରୁ ମୁଁ କହୁଛି ପ୍ରାୟ 90% କି 95% ସେମିତି ଅଛନ୍ତି ଯେ ଫିଙ୍ଗିଲା ପରିକା ଏକା କାମ କରିବେ, ଇଚ୍ଛା ନଥିଲା ପରିକା ଯେଉଁଗୁଡ଼ା କହିବ ସେଇଟା କରିବା। ଆଜି କହିଥିବ ହେଲେ କାଲି ସେଇଟା ଭୁଲିଯିବେ, ପରଦିନ ଆଉ ଥରେ କହିବାକୁ ପଡ଼ିବ। ତ ସେମିତିଆ କେତେ ଜଣ ହାବୁଡ଼ରେ ପଡ଼ିଗଲେ ମୁଣ୍ଡ ବଥା ହେଇଯିବ, ତାଠୁ ଭଲ ନିଜ କାମ ନିଜେ କରିଦେବ ହେଲା। ତ ସେଥିପାଇଁ ଏକା କାହାକୁ ରଖିନଥିଲି। ତାପରେ ଅନିତା ତ ଏବେ ଆସିଲା, କହିଲା ସେ ତାର ସବୁ କାମ ଦିନେ 2 ଦିନ ଏଇଠି ନୂଆ ଘର ନା, ପୁଣି ଆମର ଆପାର୍ଟମେଣ୍ଟରେ କଲା ଆସି ସବୁ ତ ଫାଷ୍ଟ ମୋର ଯେମିତି ଥିଲା, ଆପଣମାନେ ଦେଖି, ତାପରେ ରିନୋଭେସନ୍ କରିଥିଲି ହେଲା। ସିଏ ତ ସେଇଟା ସେ ସବୁ ପଚାରୁଥିଲା, ତାପରେ ମୁଁ ତା ସବୁ ଭିଡ଼ିଓରେ ବି ଦେଖେଇଲି, ଏମିତି ସବୁ ହେଇଯାଇଥିଲା। ତାପରେ ଏଇଠିକି ଆସିଲୁ ଆଉ ସବୁ ଷ୍ଟୋରି ଆଉ ହେଲା। କେତେ ଦିନ ଲାଗିବ ନା ଏତେ ଦିନର ପୁରା କଥା ହେବା ପାଇଁ, ତାର ସବୁ କଥା ମୋତେ କହିବା ପାଇଁ। ମୁଁ ତ କ'ଣ ଅଧା ତେଲୁଗୁ, ଅଧା କାନାଡ଼ା, ଆଉ ଅଧା ହିନ୍ଦୀ, ଇଂଲିଶ ସବୁ ଖଣ୍ଡିଆ ଖଣ୍ଡିଆ କରିକି ତାକୁ ଯେମିତି ମେନକା ତୁଲେ କଥା ସେମିତି ଏକା ତୁଲେ ମଧ୍ୟ ହେଲା। ତ ମୁଁ ବୁଝିପାରୁଛି କାନାଡ଼ା ସବୁ, ତ ସିଏ ହେଲେ ମଧ୍ୟ ସେମିତି ମୋତେ ଅଧା ହିନ୍ଦୀ ଅଧା କାନାଡ଼ାରେ ବୁଝଉଛି। ଆଉ ତାର ତାର ଲାଇଫରେ ସବୁ ଏତିକି ବର୍ଷର କ'ଣ କ'ଣ ସବୁ ହେଇଛି, ଆଉ ମୁଁ ମୋର ସବୁ କ'ଣ କ'ଣ ସବୁ ହେଇଛି। ତାପରେ ମମି କଥା ହେଲେ ପଚାରୁଥିଲା, ଆଉ ମମି କଥା ହେଲେ କହିଲି, ବହୁତ ମନ ଦୁଃଖ ମଧ୍ୟ କରୁଥିଲା। ଏମିତି ହେଲା ସବୁ, କେତେ ଲାଇଫ୍ ଚେଞ୍ଜ ହେଇଯାଉଛି। ସିଏ ମାତ୍ର ମୁଁ କହିଲି, ଯାହା ହେଇଛି ହେଇଛି, ମାତ୍ର ତୁ କିଛି ଚେଞ୍ଜ ହେଇନୁ, ତୁ ଯେମିତି ସେମିତି ଏକା ଅଛୁ। ଆମେ ଆହୁରି ମୋଟା ହେଇଯାଇଛି, ତୁ ସିଏ ସେତେବେଳେ ସେମିତି ଏକା ଦେଖାଯାଉଥିଲା। ତାର କେତେବେଳେ ପୁରୁଣା ଫଟୋ ସବୁ ଥିବ ହେଲା, ସବୁ ପିସିରେ ସବୁ ଅଛି। କେତେବେଳେ ମୁଁ ଯଦି ଫ୍ରି ହେଲେ କେତେବେଳେ ଦେଖେଇବି ମୁଁ ହେଲା। ସେମିତି ଏକା ସେ ସେତେବେଳେ ଜିନ୍ ଦିଶୁଥିଲା, ଏବେ ସେମିତି ଏକା। ମୁଁ କହିଲି, ତୁ ଗୋଟେ ଇଞ୍ଚିଟେ ହେଲେ ମଧ୍ୟ ବଢ଼ିନୁ, ଜିନ୍ ସେମିତି ପୁରା ଫିରିଙ୍ଗ ପରି ଏକା ଅଛୁ। ସେଥିପାଇଁ ପୁରା ଫିରିଙ୍ଗ ପରିକା କାମ କରୁଛୁ ଦିନରୁ ଦିନ ଯାଇ। ତ ସେମିତି ଏକା ଶୁକୁଡ଼ି ହେଇକି ସେ ଅଛି କେତେ ସୁନ୍ଦର ପୁରା, ହାତ ବି ତାର ପୁରା ସ୍ପିଡ଼ ଆଉ କାମ ବହୁତ ଚିକଣ। ତ ପୁରା ଗ୍ୟାସ୍ ଫ୍ୟାସ୍ ପୋଛିଦେବ। ତାପରେ ଏଇଟା ଯେଉଁ ଚିମ୍ନି ଆଉ ଗ୍ୟାସ୍ ପୋଛିବା ପାଇଁ କ'ଣ ୟୁଜ୍ କରୁଛନ୍ତି, କେତେ ଜଣ ମଝିରେ ମଝିରେ କମେଣ୍ଟ କରିଥାଉଛନ୍ତି। ମୁଁ ତ ମିଷ୍ଟର ମସଲ୍ ୟୁଜ୍ କରେ। ଏଇଟା ଆରାମସେ ସବୁ ଦୋକାନରେ, ଛୋଟରୁ ବଡ଼ ସୁପର ମାର୍କେଟ ଯାଆନ୍ତୁ, ମଲ୍ ଯାଆନ୍ତୁ, ଛୋଟ ଆମ କିରାନୀ ଦୋକାନ ମାନ ସବୁଠି ଏଇଟା ଆଭେଲେବଲ୍ ମିଷ୍ଟର ମସଲ୍। ଆଜିକାଲି ତ ସମସ୍ତେ ଏଇଟା ହିଁ ୟୁଜ୍ କରୁଛନ୍ତି। ହେଲା, ମୁଁ ଏଇଟା ୟୁଜ୍ କରେ। ହେଲା, ଆହୁରି କେତେ ପ୍ରକାର ବ୍ରାଣ୍ଡର ଅଛି ସବୁ କେତେ, ମୁଁ କିନ୍ତୁ ଏଇଟା ଏକା ବହୁତ ବର୍ଷ ହେଲା ଏଇଟା ମୁଁ ୟୁଜ୍ କରୁଛି। ଏଇଟା ଭଲ ଲାଗୁଛି, ତେଲ ଜିଡୁ ଖାସ କରିକିରି ପଳାଉଛି। ଆଉ ତେଲ ମାନେ ଅପର୍ଯ୍ୟାପ୍ତ ଜିଡୁ ହେଲେ ଯାଇ ରଖିବେନି। ଡେଲି ସ୍ପ୍ରେ, ଡେଲି ନ ମାରିଲେ ମଧ୍ୟ ଦିନେ ଛଡ଼ା ଦିନେ ସ୍ପ୍ରେ ମାରି ଆଉ ଡେଲି ପୋଛିବେ। କାଚ ହଉ, ଟାଇଲ୍ସ ହଉ, ହେଲା, ସବୁଦିନ ଡେଲି ଓଦା କନା ପୁରା ଓଦା କନାକୁ ଭଲ ଭାବରେ ଚିପୁଡ଼ି ଦେବେ ପୁରା, ତାପରେ ପୋଛିଦେବେ ବୋଲେ ବିଲକୁଲ ମଧ୍ୟ ତେଲ ଜିଡୁ ରହିବନି। ମୋର ତ ହ୍ୱାଇଟ୍ କିଚେନ୍, କିନ୍ତୁ ଆହୁରି ଏତେ ରୋଷେଇ, ନନଭେଜ୍ ରୋଷେଇ ମଧ୍ୟ ପ୍ରାୟ ମସଲା ମସଲି ସବୁ ପ୍ରକାର ରୋଷେଇ ହୁଏ। ହେଲେ ଆମ ଇଣ୍ଡିଆନ୍ କିଚେନ୍ରେ ତ ରୋଷେଇ ଟିକେ ବେଶୀ ହେବ। ତାପରେ ଆମର ଓଡ଼ିଆ ଘର ବୋଇଲେ ତ ଗଲା ଆଉ ଗଲା, 24 ଘଣ୍ଟା ସେ ରନ୍ଧା ଘରେ ଏକା ରୁହ, ହାଣ୍ଡି ହାଣ୍ଡି ରାନ୍ଧ। ଆଉ କିନ୍ତୁ ରୋଷେଇ ସରିଲା, ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେବେ ଚିମ୍ନିକୁ, ତାପରେ ପାଖରେ ଯେଉଁ କ୍ୟାବିନେଟ୍ ଯାକ ଥାଏ କିଚେନ୍ର, ବୋଇଲେ କିଚେନ୍ କେବେ ବି ଗନ୍ଧିଆ ହେବନି, ତେଲ ଜିଡୁ ମଧ୍ୟ ହେବନି। ହେଲା, ଏଇଟା ଛୋଟ ଟିପ୍ସଟେ ମୋ ତରଫରୁ। ନିଜେ ଯଦି କରୁଛନ୍ତି ହେଲେ କରିବେ, ନାଇଁ ଯଦି ହାଉସ୍ ହେଲ୍ପ ଆସୁଛନ୍ତି ତାଙ୍କୁ ମଧ୍ୟ ବତେଇଦେବେ। ହେଲା, ଆଉ ସେମିତି ହିଁ ହାଉସ୍ ହେଲ୍ପ ରଖିବେ ଯେଉଁମାନେ କି ପୁରା କଥା ଶୁଣିକିରି ପୁରା କରିବେ। ଆଉ ଯେଉଁମାନେ ପେଙ୍କି କାଢ଼ିବେ ସେମାନଙ୍କୁ ଆଉ କ'ଣ କରିବେ, ଆଉ ସେରା ଆଉ ପୋଷେଇବନି। ଆଉ ଟିକେ ମାନେ ଡେରି ହେଲେ ମଧ୍ୟ ଜଗିବେ ସିନା, କିନ୍ତୁ କେତେ ଜଣ ଶୁଣନ୍ତିନି, କରିଦେବେ, ଆଜି କହିଦେବେ, ସେ ବେଲୁ ସେମିତି କହିଦେବେ, 2-3 ଦିନ କେତେ ସୁନ୍ଦର କାମ କରିବେ, ତାପରେ ଆଉ ଥରେ ଗୋଟେ ଫିଙ୍ଗିଲା ପରିକା କହିବ କ'ଣ ଗୋଟେ ତାର ମୁଡ୍, ସେଇଟା ଗୋଟେ ମୁଡ଼ି ଗୋଟେ ଥିଆର ହେଲା। ତ ସେମିତି ହେଇଗଲେ ନା ଗୋଟେ ଗୋଟେ ଥର କିନି ଲାଗେ ଗୋଟେ। ତ ଏଇଟା ଆହୁରି ଯେଉଁ ପୋଛିବେ ନା କାଚ ଜିନିଷକୁ, ଖାସ କରିକିରି ନର୍ମାଲ କପଡ଼ା ଅପେକ୍ଷା ମାଇକ୍ରୋ ଫାଇବର କ୍ଲଥରେ ପୋଛିବେ। ନହେଲେ ଏବେ ସ୍କଚ୍ ବ୍ରାଇଟ୍ର ଏବେ ବେଶ କେତେ ବର୍ଷ ହେଲା ବାହାରିଲାଣି ଦେଖନ୍ତୁ, ସେ ଗୋଟେ ହଳଦିଆଟା ଅନିତା ପୋଛୁଥିଲା ନା, ଯେଉଁ ସାଇଡ଼କୁ ରଖିଲା କାଚିକିରି, ସେଇଟାରେ ସେମିତିଆର ମାଇକ୍ରୋ ଏ ଯେଉଁ କ'ଣ ସ୍କଚ୍ ବ୍ରାଇଟ୍ର କ୍ଲଥ୍ ଆସେ, ତାଠୁ ବଡ଼ ବି ଆସେ, ଏଇ ସାଇଜ୍ରେ ବି ଆସେ। ଯେମିତି ଆପଣଙ୍କୁ କନଭିନିଏଣ୍ଟ ଲାଗିବ, ବଡ଼ ସାଇଜ୍ର କିଣନ୍ତୁ, ନହେଲେ ଏଇଟା ବି କିଣନ୍ତୁ। ଏଥିରେ ଖାସ କରିକିରି ଯେଉଁ ଗ୍ୟାସ୍ର ମାନେ ଗ୍ଲାସ୍ ଆଇଟମ୍ ଯେଉଁଟା, ଯେମିତିକି ଆମର ହବ୍ ହଉ, ଗ୍ୟାସ୍ ଚୁଲା ହଉ, ନହେଲେ ଚିମ୍ନି ହଉ, ମୋ ଗ୍ଲାସ୍ ଫ୍ରିଜ୍, ମୋ ଫ୍ରିଜ୍ ପୁରା ଗ୍ଲାସ୍ର, ଯଦି ଫ୍ରିଜ୍ ବି ଯଦି ଗ୍ଲାସ୍ ଥିବ ନା ନର୍ମାଲ୍ ମଧ୍ୟ ଫ୍ରିଜ୍ ଯଦି ଥିବ, ତାହେଲେ ମଧ୍ୟ ଯେଉଁଟାକି ଆପଣ ଭାବୁଥିବେ କି ସ୍କ୍ରାଚ୍ ଆସିବାର ଡର ଥିବ, ସେ ସବୁ ଜାଗାରେ ଆପଣମାନେ ଏ କପଡ଼ା ୟୁଜ୍ କରିବେ। ସ୍କଚ୍ ବ୍ରାଇଟ୍ର ୟୁଜ୍ କରନ୍ତୁ କପଡ଼ା, ନହେଲେ ଯେଉଁ ଆମର ମାଇକ୍ରୋ ଫାଇବର କ୍ଲଥ୍ ଆସେ, ସେଇଟା ଆମାଜନରୁ ଆରାମସେ ମିଳିଯାଏ। ମୁଁ ବି ଦେଖିବା ଯଦି ହେବ ବୋଲେ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି। ହେଲା, ଯଦି ମୋତେ ମିଳିବ ମାନେ ଆପଣମାନେ ମୋ ସ୍କ୍ରିନ୍ ଉପରେ ମଧ୍ୟ ବହୁତ ସାରା ପ୍ରଡ଼କ୍ଟର ମୁଁ ଲିଙ୍କ୍ ଦିଏ। ଯଦି ଯେଉଁଟା ବି ଆପଣ ମୁଁ ଯେଉଁଟା ୟୁଜ୍ କରେ, ଯେଉଁଟା ମୋତେ ଭଲ ଲାଗେ, ଏସବୁ ଜିନିଷ ମୁଁ ଦିଏ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଡାଇରେକ୍ଟ ମୋର ସ୍କ୍ରିନ୍ ଉପରେ ଯେଉଁ ଆସୁଛି ନା, ସେଇଠିକି ଆପଣ ଯିବେ, ମାନେ ବହୁତ ସାରା ପ୍ରଡ଼କ୍ଟ ଆସେ। ହେଲା, ତ ସେଥିରୁ ଯାଇକିରି ଫ୍ଲିପକାର୍ଟ, ମିନ୍ତ୍ରା ସବୁ ୱେବସାଇଟ୍ରୁ ଯେଉଁଠି ବି ଅଛି, ସେ ଭିତରୁ ଯାଇକି ଆପଣମାନେ ଯାହା ବି ଆପଣମାନଙ୍କୁ ଦରକାର ପ୍ରଡ଼କ୍ଟ, ସେଇଠୁ ଆପଣମାନେ ଡାଇରେକ୍ଟ କିଣିପାରିବେ। ତ ଆଉ ଏଇଥିରେ ମଧ୍ୟ ମୁଁ ଯାହା ଯାହା ସବୁ ୟୁଜ୍ କରୁଛି, ସେଥିପାଇଁ ମଝିରେ ମଝିରେ ମୁଁ ଦେଇ ଦେଇଥାଉଛି ମଧ୍ୟ।
ତ ସେଇଟା ସବୁ କିଚେନ୍ ଫିଚେନ୍ ସବୁ ସଫା ସରିଲା। ଏଇଟା ସବୁ ବେସିନ୍ ଫେସିନ୍ ଧୋଇଦେବ। ତାର ଘର ତ ବେଡ଼ରୁମ୍ ପୋଛି ସାରିଲାଣି। ତାପରେ ଏଇଟା ସବୁ ଧୁଆ ଧୁଇ କରି ଗୋଟେ ଗୋଟେ ତଡ଼ାରୁ ପୋଛି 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 ଆଣୁଛି ଆଉ ହେଲା। ମୁଁ କହିଲା ଯେମିତି ସକାଳର ଯାହା ଯାହା କାମ ସେ ସବୁ ରାତି କରିବ କି ତାର ଡ୍ୟୁଟି ତ ତାର ରହୁଛି ନା, ସେଇଟା ତ ତାର ଗୋଟେ ଭଲ ଜବ୍ ବି ମିଳିଛି। ମୁଁ କହିଲି କାମ ଘର କାମ ଆହୁରି ତୁ କରେ କି ନ କରେ, ତୋତେ ସମୟ ନ ହେଉଛି, କିଛି ଆମେ କିଛି ବି ଭାବିବାର ନାହିଁ, କିନ୍ତୁ ସେ କାମଟା ତୁ ଛାଡ଼େ ନା। ସେଇଟା ତୋର ଗୋଟେ ଭଲ ଜବ୍ଟା ଗୋଟେ ମିଳିଛି, ସେଇଟା ତୁ ଛାଡ଼େ ନା, ସେଇଟା କାମ କରେ। ତାପରେ ଯଦି ସମୟ ହେଉଛି ବୋଲେ ଆସିଲେ। ସେ ହଁ କଲା ଆସିବ ବୋଲି ହେଲା। ମୁଁ ତାକୁ ପଚାରିଲି ତ କହିଲା ଖାଲି ଆକା ଟାଇମ୍ଟା ଏକା ଯଦି ଆଡ଼ଜଷ୍ଟ କରିବ ବୋଲେ ମୁଁ ଆସିକି ସବୁ କାମ କରିଦେବି, ଯେମିତି ଆଗ କରୁଥିଲି। ଆଗ ସିଏ ମୋର ସବୁ କାମ କରିବାର ହେଲା। ମୁଁ ଯେମିତି କହିଥିଲି ନା ଲାଷ୍ଟ ବ୍ଲଗ୍ରେ, ମୁଁ ସେତେବେଳେ ଆଉ ସିଏ କାମ କଲା। ତାପରେ ବାବୁ ପେଟରେ ରହିଲା କେତେ ମାସ ପରେ। ସେ ବାବୁ ଟାଇମ୍ରେ ତ ମୋର ସବୁ କଟିଂ, ମାନେ ଭେଜିଟେବଲ୍ ଚପିଂ, ଅଟା ଫଟା ଚକୁଟି ଦେବାର, କେବେ କେମିତି ଇଭେନ୍ ମୋତେ ବାନ୍ତି ହେବାର ତ ବାବୁ ବେଳକୁ 2-3 ମାସ ବେଶୀ ବାନ୍ତି ହେଇନି, କିନ୍ତୁ 2-4 ମାସ ଜମା ଏମିତି ଅରୁଚିଆ ଲାଗିବନି କି, ସେଇଟା ତ ସମସ୍ତଙ୍କର ରହିବ। ତ ସେଇ ଟାଇମ୍ରେ ମୋତେ ସକାଳୁ ସକାଳୁ ଉଠିକିରି ମୁଁ ମାନେ ବ୍ରେକଫାଷ୍ଟ ବନେଇବାକୁ ମୋତେ ସବୁ ପ୍ରକାର ଜିନିଷ ସ୍ମେଲ୍ ହୁଏ। ତ ସେଟା ଟାଇମ୍ରେ ସକାଳୁ ସକାଳୁ ଆସିକି ତାକୁ ଜଳଖିଆ ହେଲେ ବନେଇଦେବାର। ତ୍ରିଷାର ସାନ ଥିବାର, ତ୍ରିଷା UKG ପଢ଼ୁଥିଲା ହେଲା। ତ ତାକୁ ତାର ସବୁ ଆଉ ୟୁନିଫର୍ମ ଯାକ ପିଲାମାନଙ୍କର କାଚି ଦବ ବାବୁର, ଏ ଝିଅର ଯେତେବେଳେ ପିଲା ଯାକର କହୁଛି ଅଭ୍ୟାସ ହେଇଗଲାଣି ତ, ଯେତେବେଳେ ତ ଖାଲି ଝିଅ ଏକା ଯାଉଥିଲା, ହାତରେ କାଚି ଦବ, ମାନେ ସବୁ କାମ କରିଦବ ହେଲା। କପଡ଼ା ଫପଡ଼ା ଫୋଲ୍ଡ କରିକିରି ଆଉ ଉପର ଛାତ ଉପରେ ନେଇକିରି ଶୁଖେଇ ଦେବାର ଆପାର୍ଟମେଣ୍ଟରେ, ଆଉ କପଡ଼ା ଫୋଲ୍ଡ କରି ଆଣି ଯାର ତାର କବୋର୍ଡ଼ ରଖିଦେବ, ଖଟ ଫଟ ସାଇଜ୍ କରିଦେବ, ସବୁ କାମ ସେ କରିବାର, A to Z କାମ। ତବେ ବି ସେଇଟା କହୁଥିଲା, କହିଲା ଆକା ମୁଁ ସବୁ କାମ କରିଦେବି, ଖାଲି ବାସ୍ ମୁଁ ଇଭିନିଂ ଆସିବ। ମୋର ପିଲାମାନେ ତ ଏବେ ବଡ଼ ହେଲାଣି, ମୋତେ କିଛି ଡେରି ହେଲେ ମଧ୍ୟ ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ସବୁ କାମ ସରେଇକିରି ଆସିଯାଉଛି। ମୁଁ କହିଲି ହଉ ଠିକ୍ ଅଛି, ମୋର ତାହେଲେ କିଛି ଅସୁବିଧା ନାହିଁ, ତୁ କରେ ସବୁ କାମ। ତ ସେ ଘର ଲୋକ ପରେ ସବୁ କାମ କରିବ ଆଉ ହେଲା। ଖାଲି ଯେଉଁ 15 ଦିନ ଟିକେ ଲେଟ୍ରେ ଆସିବି ଆଉ ସେଇଟା ଏକା ଟିକେ ଆଡ଼ଜଷ୍ଟ ଆଉ। କିନ୍ତୁ କହିଲା ଆହୁରି ସନ୍ଧ୍ୟା ଟାଇମ୍ଟା ମୁଁ ଆହୁରି ଯେଉଁ ଲେଟ୍ରେ ଆସିକି ସିନା ମୋତେ ଘରକୁ ଯିବାକୁ ତନ୍ଦ୍ରା ନାହିଁ, ସକାଳ ଟାଇମ୍ଟା ଆହୁରି ମାନେ ଏଇଠି କାମ କରି କରି ଅଫିସ୍ ଯିବାକୁ, ତାର ଯେଉଁ ଜବ୍କୁ ଯିବ ସେଇଠି ପାଇଁ ଟେନସନ୍ ଆହୁରି। କିନ୍ତୁ କାମ ଯେଉଁ ଅଫିସରୁ ପଳେଇ ଆଇଲା ପରେ ଘର କାମ ଯାହାର କରୁଛି ନା, ମୋତେ କିଛି ଟେନସନ୍ ନାହିଁ, ହଁ ଆକାର ତ କାମ ସରିଲେ ଡାଇରେକ୍ଟ ଘରକୁ ଯିବି ଆଉ। କହିଲା ଗୋଟେ ସନ୍ଧ୍ୟା ଟାଇମ୍ଟା ଏକା କେବଳ ତୋ ଉପରେ, ଯଦି ତମର କିଛି ଅସୁବିଧା ନାହିଁ ମାନେ ମୁଁ ଆରାମସେ ସବୁ କାମ କରିକିରି ମୁଁ କେତେ ଲେଟ୍ ହେଲେ ମଧ୍ୟ ମୁଁ ଯିବି ବୋଲି ହେଲା। ଆହୁରି ଚପିଂ ଫପିଂ ହେଲେ କ'ଣ ଥିଲେ ମୋତେ କହିବ, କରିଦେବି। ହେଲେ ସେ କରିଦେ, ସବୁ ହାତରୁ ଛଡ଼େଇକି କାମ କରିବ। ତ ତାର ବାସନ ମାଜିନି, ବାସନ ପଛେ ମାଜିବ। ଆଉ ଚା ମୁଁ କଲି ତ ମୁଁ କହିଲି ଚା ପିଇଦେ, ଚା ବିସ୍କେଟ୍। ମୁଁ ତ ରାତିରେ ସନ୍ଧ୍ୟା ଟାଇମ୍ରେ ପ୍ରାୟ ବିସ୍କେଟ୍ ଫିସ୍କେଟ୍ ଖାଏନି, ସକାଳେ ଏକା 2ଟା ବିସ୍କେଟ୍ ଖାଏ, ଆଉ ରାତିରେ ମୁଁ କେବଳ ଚା ଟିକେ, ମାନେ ସନ୍ଧ୍ୟା ଟାଇମ୍ରେ ଚା ଟିକେ ଏକା ପିଏ। ତ ତାକୁ ସେ ବିସ୍କେଟ୍ ଚା ଖାଇଲା। ତାପରେ କହିଲା ଅଟା ଟିକେ ଚକୁଟି ଦେଇ ଦଉନୁ। ମୁଁ କହିଲି ତ ତାକୁ ଦେଲି ଅଟା ଚକୁଡ଼ିବା ପାଇଁ। ସେ ଅଟା ଚକୁଟି ରଖିଦେବ। କହିଲା ମୋର ଗୋଟେ ବଡ଼ କାମ ହେଲା ମା, ଏ ଅଟା ଚକୁଡ଼ିବାଟା ତ ବଡ଼ କାମ ହେଲା। ରାତିରେ ଡିନର୍ ପାଇଁ ଅଟା ଚକୁଡ଼ିବାଟା ସତରେ ବଡ଼ କାମ ମୋ ପାଇଁ। ଅଳସେଇଟା ମୁଁ ଗୋଟେ ଅଟା ଚକୁଡ଼ା ଅଳସେଇ ଗୋଟେ। ତ ଅଟା ଚକୁଟି ତ ତାପରେ ବାସନ ବାସନ ମାଜିବ ସିଏ, ବାସ୍ ଆଉ ସବୁ ତ କାମ ସରିଲା, ସେ ତାର ଘରକୁ ଯିବ ଆଉ ହେଲା। ତ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ପୁରା କାମ କାମର ଆଜି ପୁରା ବ୍ଲଗ୍। ଆଉ କେତେବେଳେ କେଉଁ ବ୍ଲଗ୍ଟା ଦେଖିଲେ ବି ଭଲ ଲାଗେ ନା, ସବୁଦିନ ତ ଗୋଟେ ରୁଟିନ୍ ଦେଖି ଦେଖି ଆପଣମାନେ ବୋର୍ ହେଉଥିବେ। ଆଉ ଆଜି ଟିକେ ଅଲଗା ରୁଟିନ୍, କେମିତି ଲାଗିଲା କହିବେ ଆଜିର ବ୍ଲଗ୍। ପୁଣି କାଲିର ବ୍ଲଗ୍ରେ ମିଶିବା। Till then bye bye, lots of love, have a good day friends, love you all, take care. ଆଉ ହଁ ସାଙ୍ଗମାନେ, ଯେଉଁ ଯେଉଁ ସାଙ୍ଗମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Love you all, take care, bye bye.